ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ନିଜର ପାଠପଢ଼ା ବହୁତ ହି ଭଲସେ ଆଗକୁ ନେଇକି ଚାଲିଥିବେ। ସୋ ଏଇ ବର୍ଷ ଯଦି ଆମେ ଦେଖିବା ତ ବହୁତ ସାରା ଏକ୍ଜାମ ଆମମାନଙ୍କର ଡେଟ୍ ଘୁଞ୍ଚି ଘୁଞ୍ଚି ଯାଉଛି। ଏବେ ଯୋଉ ତମମାନଙ୍କର SI exam ଥିଲା, ଏକ୍ସାଇଜ SI, ସିଏ ବି ତମମାନଙ୍କର ଏଇ ନେକ୍ସଟ ଇଏରେ ତମର ହେବାର ଥିଲା, କିନ୍ତୁ ସିଏ ବି ତମର ଡେଟ୍ ଘୁଞ୍ଚିଗଲା ଆଣ୍ଡ ସେ ତମର ଅଗଷ୍ଟ ସେପ୍ଟେମ୍ବର ପାଖାପାଖି ଚାଲିଗଲା। ଆଣ୍ଡ ଆଉ ଯଦି ଦେଖିବା, ଆମର OSSC CGL notification ଏପର୍ଯ୍ୟନ୍ତ ଆସିନାହିଁ ଆଣ୍ଡ ଆସୁ ଆସୁ ଆଉ ଟିକେ ଲେଟ୍ ହବ। କିନ୍ତୁ ଏହା ବି ଶୁଣିବା ପାଇଁ ମିଳୁଛି ଯେ ତମମାନଙ୍କର ପୋଷ୍ଟ ବି ବହୁତ ଅଧିକ ବାହାରିବାର ଅଛି, ତ ସେଇଥିପାଇଁ ହିଁ ସେମାନେ ଜିନିଷକୁ ଲେଟ୍ କରୁଛନ୍ତି ବୋଲି। ତ ଆକ୍ଚୁଆଲି ଜିନିଷ ତ ଆମକୁ ବି ଜଣା ନାହିଁ। ନୋଟିଫିକେସନ ଯେବେ ବି ଆସିବ, ତମମାନଙ୍କୁ ବି ଜଣା ପଡ଼ିବ ଆଉ ଆମକୁ ବି ଜଣା ପଡ଼ିବ। ତ ଇଏ ତ ହେଇଗଲା ପ୍ରଥମ ଜିନିଷ। କିନ୍ତୁ ଏବେ ବର୍ତ୍ତମାନ ଦେଖ, ଟୁ ବି ଫ୍ରାଙ୍କ ଯଦି ମୁଁ କହିବି ଯେ ମାର୍କେଟ ଭିତରେ ଯଦି ଆମେ ଏଇନା ଦେଖିବା, ଯେଉଁମାନେ ବି କମ୍ପିଟିସନ ପାଇଁ ପ୍ରିପେୟାର କରୁଛନ୍ତି ୟା ଫିର ଯେଉଁମାନେ ବି କମ୍ପିଟିସନ ପାଇଁ ପ୍ରିପେୟାର କରାଉଛନ୍ତି ୟା ଫିର କିଛି ବି, ଠିକ ଅଛି, ସ୍ପେଶାଲି ଯଦି ଆମେ ଟେଲିଗ୍ରାମ ଗ୍ରୁପ କଥା ଦେଖିବା, ତ ଟେଲିଗ୍ରାମ ଗ୍ରୁପ ଭିତରେ ଗୋଟେ ବହୁତ ହି ବଡ଼ ହାୱା ଏବେ ବର୍ତ୍ତମାନ ଆସିଛି ଯେ DI ପାଇଁ କେବଳ ଆଉ କେବଳ ବ୍ୟାଙ୍କିଙ୍ଗର ଟିଚର ମାନଙ୍କୁ ହିଁ ଫଲୋ କର, ଠିକ ଅଛି, ଆଉ କାହାକୁ ଦେଖିବା କିଛି ଦରକାର ନାହିଁ। ଖାଲି ବ୍ୟାଙ୍କିଙ୍ଗର ମେନ୍ସ, SBI PO ମେନ୍ସର ହିଁ DI କୁ ଦେଖ, IBPS PO ର ମେନ୍ସର ହିଁ DI କୁ ଦେଖ। ତ ଏଇ ସବୁ ମିଥ୍ ଏବେ ବର୍ତ୍ତମାନ ମାର୍କେଟ ଭିତରେ ବହୁତ ହି ଜୋରଦାର ଏବେ ତମମାନଙ୍କର ଚାଲିଛି, ଠିକ ଅଛି। ଆଣ୍ଡ ବିଶ୍ୱାସ କର, ଇଏ ହଉଛି ତମମାନଙ୍କର ଗୋଟେ ସିମ୍ପଲି ଟ୍ରାପ୍, ଠିକ ଅଛି, ଆଉ କିଛି ବି ନୁହେଁ। ଆଉ ଯଦି ତମେ ଇଏ ଟ୍ରାପ୍ ଭିତରେ ଫସି ଯାଉଛ, ତ ମନେ ରଖ, ତମର ଏକ୍ସାମ ପୁଣି ଆଉଥରେ 2 ବର୍ଷ 2.5 ବର୍ଷ ତମଠାରୁ ଦୂରକୁ ଚାଲିଯିବ, ଠିକ ଅଛି। ଦେଖ, ସବୁ ଏକ୍ସାମ ପାଇଁ ନା ଗୋଟେ ସ୍ପେସିଫିକ ପାଟର୍ନ, ଗୋଟେ ସ୍ପେସିଫିକ we ଥାଏ ତାକୁ ପଢିବାର। ଏବେ ବର୍ତ୍ତମାନ ଯୋଉମାନେ SBI ପାଇଁ ପ୍ରିପେୟାର କରୁଛନ୍ତି, ତା ମାନେ ନୁହେଁ ଯେ ସେମାନେ କ୍ୟାଟ୍ର କ୍ୱେଶ୍ଚନ ଧରିକି ଆସିକିରି ପୁରା ସଲ୍ଭ କରିବେ, କ୍ୟାଟ୍ର ପ୍ରିଭିୟସ୍ ଇୟର କ୍ୱେଶ୍ଚନକୁ ସଲ୍ଭ କରିବେ, କାହିଁକିନା ସେଠି ସମଥିଙ୍ଗ ଡିଫରେଣ୍ଟ ଥାଏ କ୍ୱେଶ୍ଚନ, ଠିକ ଅଛି। ଯୋଉମାନେ ଏକ୍ସାମ ଦେଇଛନ୍ତି, ଫର ଏକ୍ସାମ୍ପଲ ମୁଁ କ୍ୟାଟ୍ ଦୁଇଥର ଆପିୟର କରିଛି ଆଣ୍ଡ ଯୋଉଥିରେ କି ବହୁତ ହି ଭଲ ପରସେଣ୍ଟେଜ ସହିତ ମୁଁ ସ୍କୋର କରିଛି ମ୍ୟାଥ୍ ସେକ୍ସନରେ। କିନ୍ତୁ ସେଠିକାର ଯୋଉ DI ଥାଏ, ସେଠିକାର ଯୋଉ ଆରିଥମେଟିକ୍ସ ଥାଏ, ସେ far different from your banking exam. I think ତମର SBI PO ବି ଯଦି ବି ହେଇଗଲା ନା, ମୁଁ SBI PO ରେ ବି ମେନ୍ସ ଦେଇଛି, ଦୁଇ ତିନି ଥର ଦେଇଛି, ତ ମତେ ବି ବହୁତ ଭଲସେ ଜଣା ଅଛି ଯେ ତମମାନଙ୍କର ଲେବୁଲ କୋଉ ପର୍ଯ୍ୟନ୍ତ ଯାଏ SBI PO ରେ ଆଣ୍ଡ କ୍ୟାଟ୍ର ଲେବୁଲ କୋଉ ପର୍ଯ୍ୟନ୍ତ ଯାଏ। ଆକ୍ଚୁଆଲି ଲେବୁଲର କେବେ ବି କୌଣସି ପ୍ରକାରର ଡିଫରେନ୍ସିଏଟ୍ ନଥାଏ। ପାଠ ତ ସବୁ ଜାଗାରେ ସମାନ। ସେଠି ବି ପରସେଣ୍ଟେଜ ଆସେ, ସେଠି ବି ତମର ପ୍ରଫିଟ ଲସ୍ ଆସେ, ଏଠି ବି ତମର ପରସେଣ୍ଟେଜ ଆସିବ, ପ୍ରଫିଟ ଲସ୍ ଆସିବ। କିନ୍ତୁ କ୍ୱେଶ୍ଚନକୁ ଦେଖିବାର we, କ୍ୱେଶ୍ଚନକୁ ବନେଇବାର ପ୍ରୋସେସରେ ବହୁତ କିଛି ଚେଞ୍ଜେସ୍ ଥାଏ, ଠିକ ଅଛି। ତ ସେଇଥିପାଇଁ ଏ ଦିଟା ଏକ୍ସାମ ବି ଡିଫରେନ୍ସିଏଟ୍ ଥାଏ ଯେ ଇଏ କ୍ୟାଟ୍ ଏକ୍ସାମ ଆଉ ଇଏ ହଉଛି ତମର SBI PO exam. Same similarly ତମମାନଙ୍କର ଆସିଲା OSSC CGL exam ବି, ଠିକ ଅଛି। ଯୋଉମାନେ ବି ଏବେ SBI PO mens ଲେବୁଲର ଏକ୍ସାମର ପାଟର୍ନକୁ ୟା ଫିର କ୍ୱେଶ୍ଚନକୁ ତମମାନେ ସଲ୍ଭ କରିବାରେ ଲାଗି ଯାଉଛ ନା, ବିଶ୍ୱାସ କର, SBI PO, ଠିକ ଅଛି, ଯୋଉମାନେ ଦେଇନାହାନ୍ତି ସେମାନେ ତମମାନଙ୍କୁ କହିବେ SBI PO କଥା। ମୁଁ ଆଗକୁ ଆଗକୁ ଯିବି ଏସବୁ ଜିନିଷ ବିଷୟକୁ, ଠିକ ଅଛି। କିନ୍ତୁ ମନେ ରଖ, SBI PO ରେ ଯୋଉ ତମର DI ଆସୁଛି ନା, ଇଏ ଯୋଉ DI ତମମାନଙ୍କର ରହୁଛି, ମନେ ରଖ 75 to 80 percentage question ତମମାନଙ୍କର ପିଓରଲି ଭ୍ୟାରିଏବଲ ବେସ୍ଡ ରହୁଛି, purely and purely variable based ରହୁଛି, ଚାହେ ସେ ତମମାନଙ୍କର ଆରିଥମେଟିକ ପାର୍ଟ ହେଇଯାଉ, ଚାହେ ସେ ତମମାନଙ୍କର DI part ହେଇଯାଉ, ଠିକ ଅଛି। ଇଏ ପିଓରଲି ତମମାନଙ୍କର କଣ ରହୁଛି ନା ଭ୍ୟାରିଏବଲ ବେସ୍ଡ ରହୁଛି। କିନ୍ତୁ ଯଦି ତମେ OSSC CGL ପାଟର୍ନକୁ ଥରେ ଗୋଟେ ଥର ଭଲସେ ନଜର ପକେଇବ, ତ ଦେଖ, ମୁଁ ତମମାନଙ୍କ ପାଇଁ ସେଥିପାଇଁ କ୍ୱେଶ୍ଚନ ନେଇକିରି ଆସିଛି। ତ ସେଠିକି ଯିବା ପୂର୍ବରୁ, ଠିକ ଅଛି, ଆଗ ଡାଟା ଇଣ୍ଟରପ୍ରିଟେସନ କଣ, ଇଏ ଜିନିଷ ବିଷୟ ତମମାନେ ଜାଣିଦେବା ଦରକାର। ତମର ମେନ୍ ତ କାଲକୁଲେସନ ସ୍କିଲ୍ ଫାଷ୍ଟ ହେବା ଦରକାର, ଯୋଉଥିରେ କି ତମମାନଙ୍କର ପରସେଣ୍ଟେଜ ଅଛି, ତାପରେ ତମମାନଙ୍କର ଆସିବ ରେସିଓ, ଆଉ ଗୋଟେ ତମମାନଙ୍କର ଆସିବ କଣ ଆଭରେଜ। ଇଏ ତିନିଟା ଚାପ୍ଟର ଯଦି ତମମାନେ ଥରୋଲି କଭର ଅପ୍ କରିଛ, that means ତମର କୋଉଠି ନା କୋଉଠି କାଲକୁଲେସନ ଠିକ ହେଇଯିବ, ତା ପାଇଁ କିଛି ୱରିଡ ହେବାର ନାହିଁ ତମମାନଙ୍କର। ତାପରେ ଆସିଲା ଡାଟା ରିଡିଂ ଆବିଲିଟି, ତମେ କେତେ ଜଲ୍ଦି ଡାଟାକୁ ରିଡ୍ କରିପାରୁଛ, ସିଏ ହଉଛି ତମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଆଣ୍ଡ ଲଜିକାଲ DI ପାଇଁ ତମମାନଙ୍କୁ କନସେପଚୁଆଲ କ୍ଲାରିଟି ଥିବା ଦରକାର, ଠିକ ଅଛି, ସେ ଟପିକ ଉପରେ। ତା ସହିତ ତମର କଣ ନା ଫାଷ୍ଟ ରିଡିଂ ଆବିଲିଟି ରହିବା ଦରକାର। ଫାଷ୍ଟ ରିଡିଂ କାହିଁକି ନା କ୍ୟାସଲେଟ୍ DI ପାଇଁ, ଠିକ ଅଛି। ଆଉ ଇଏ ଜିନିଷଟି ବହୁତ ଇମ୍ପୋର୍ଟାଣ୍ଟ ଫାଷ୍ଟ ରିଡିଂଟା। ରିଜନ କଣ ନା ଦେଖ, ଇଏ ହଉଛି ତମର DI ପଡିଥିଲା ତମର କୋଉଥିରେ ନା ଇଏ ଥିଲା ତମର OSSC CGL 2024 ପାଇଁ, CGL 2024 ପାଇଁ। ତ ଦେଖ, ଏଠି ବି ତମମାନଙ୍କର ଗୋଟେ କଣ ଥିଲା ନା ଇଏ ତମମାନଙ୍କର ଗୋଟେ ମିସିଂ DI ଥିଲା। କିନ୍ତୁ କଣ ଇଏ କ୍ୱେଶ୍ଚିନ୍ SBI PO ଲେବୁଲର କି? କେବେ ବି ନୁହେଁ, ଠିକ ଅଛି। SBI PO ରେ ଏତେ ଇଜି DI ତମମାନଙ୍କର ମେନ୍ସରେ ଆସେ ନାହିଁ। ଇଏ ଜିନିଷ ତମକୁ ଜାଣିବା ପାଇଁ ପଡିବ। ଯେତେବେଳେ ଆମେ ଓଡ଼ିଶା ଡିପାର୍ଟମେଣ୍ଟ ପାଇଁ ପାଠ ପଢୁଛେ ଆଉ ଆମେ ଗୋଟେ ମାଇଣ୍ଡ ସେଟ୍ କରିକି ଚାଲୁଥିଲେ ଯେ ଓଡ଼ିଶା ଡିପାର୍ଟମେଣ୍ଟରେ ଏକ୍ସାମର କ୍ୱେଶ୍ଚିନ୍ ସହଜ ଆସୁଥିଲା, ଆଉ ସଡନ ଯେତେବେଳେ 24ରେ କ୍ୱେଶ୍ଚିନ୍ ଟିକେ ମଡରେଟ୍ ଆଉ ଡିଫିକଲ୍ଟ ହେଇଗଲା, ଟିକେ ମଡରେଟ୍ ହେଲା, ଡିଫିକଲ୍ଟ ବି ନୁହେଁ, ଟିକେ ମଡରେଟ୍ ହେଇଗଲା, ଆଉ ତମମାନଙ୍କ ପାଖରେ ଆନ୍ସର ସିଟ୍ ନଥିଲା ସଲ୍ଭ କରିବା ପାଇଁ, ତ ସେଠି ତମମାନଙ୍କୁ ଟାଇମ ଲାଗିଗଲା। ନହେଲେ ତ ଇଏ କ୍ୱେଶ୍ଚିନରେ କିଛି ବି ଏତେ ଡିଫିକଲ୍ଟ ନଥିଲା, ଠିକ ଅଛି। ସେକେଣ୍ଡ ଯଦି ଆସିବା, ଇଏ ଥିଲା ତମମାନଙ୍କ ପାଖରେ କ୍ୟାସଲେଟ୍ DI। ଆଉ ବିଲିଭ କର, ଇଏ ଯୋଉ କ୍ୟାସଲେଟ୍ DI ତମମାନଙ୍କର ଥିଲା, ଇଏ ତମର SBI PO ର ଇଏ ତମର ପ୍ରି ଏକ୍ସାମର ଡିଆଇ ତମେ କହିବ ଯଦି, କାହିଁକି ନା ଏଥିରେ ସବୁ ଡାଟା ଦେଇଥିଲା। ଏଥିରେ କୌଣସି ପ୍ରକାର ଭ୍ୟାରିଏବୁଲ ନଥିଲା, ଏଥିରେ କୌଣସି ପ୍ରକାର ଡାଟା ସେମିତି ନଥିଲା ଯୋଉଥିରେ କି ତମକୁ ହଇରାଣ କରିବ। କଥା ବୁଝିପାରୁଛ? ଆଉ ଗୋଟେ ଡିଆଇ ପାଖକୁ ଯଦି ମୁଁ ଯିବି, ଇଏ ବି ଡିଆଇ ତମମାନଙ୍କର କଣ ଥିଲା ନା ଇଏ ବି ତମର ପ୍ରି ଲେବୁଲର ହିଁ କ୍ୱେଶ୍ଚିନ୍ ଥିଲା। ଇଏ ବି ତମର SBI PO pre କଥା ମୁଁ କହୁଛି ଭାଇ। ଥରେ SBI PO pre ବି ଦିଅ ତ ବି ତମେ ଜାଣିପାରିବ ଯେ ତମମାନଙ୍କୁ ଏଇ ଟାଇପର କ୍ୱେଶ୍ଚିନ୍ ସେଠି ଦେଖିବା ପାଇଁ ମିଳିବ। ଠିକ ଅଛି? ସେମାନଙ୍କର ପଜଲ ଦେଖ, ସେମାନଙ୍କର ସିଟିଂ ଆରେଞ୍ଜମେଣ୍ଟ ଦେଖ ଆଉ ସେମାନଙ୍କର କ୍ୟାସଲେଟ୍ ଡିଆଇ ଦେଖ। SBI ଯୋଉମାନେ ଦଉଛନ୍ତି, IBPS ଯୋଉମାନେ ଦଉଛନ୍ତି, ପିଓ ଏକ୍ସାମ ଦଉଛନ୍ତି, ତ ଇଏ ତମର ଥାଏ ପ୍ରି ଏକ୍ସାମର ଲେବୁଲ। କିନ୍ତୁ ୟା ଭିତରେ ଆଉ ଗୋଟେ ଡିଆଇ ଥିଲା, ମୁଁ ସେଟା ରଖିପାରିନି। ସେ ଯୋଉ ଡିଆଇଟା ଥିଲା ତମର କ୍ୟାସଲେଟ୍ ଡିଆଇ, ସିଏ ତମର ଥିଲା SBI PO ର ମେନ୍ସ ଲେବୁଲର କ୍ୱେଶ୍ଚିନ୍ ଥିଲା। ଠିକ ଅଛି? ମେନ୍ସ ର କ୍ୱେଶ୍ଚିନ୍ ଥିଲା, ଯିଏକି 2022ର ମେମୋରି ବେସ୍ଡ କ୍ୱେଶ୍ଚିନ୍ ଥିଲା। ମୁଁ ଭୁଲି ଯାଇଛି ସେ କ୍ୱେଶ୍ଚିନ୍କୁ ରଖିବା ପାଇଁ, କିନ୍ତୁ ସେ କ୍ୱେଶ୍ଚିନ୍ଟି ତମର SBI PO 2022 ମେନ୍ସର ଥିଲା। ଏଇ ଗୋଟିଏ ଜିନିଷ ପାଇଁ ସମସ୍ତେ କହିବା ଆରମ୍ଭ କଲେ। ଇଭେନ୍ ମୁଁ ବି ତମକୁ କହିଥିଲି ଯେ ତମମାନେ ମେନ୍ସ ଲେବୁଲର SBI PO ଆଉ IBPS PO କୁ ପଢିବା ଆରମ୍ଭ କର। କିନ୍ତୁ ୟା ଭିତରେ ମୁଁ ସବୁବେଳେ କିନ୍ତୁ ଲଗେଇଥାଏ। ଠିକ ଅଛି? କିନ୍ତୁଟା ହଉଛି କଣ ନା ଆମକୁ ସବୁ କିଛି ପଢିବାର ନାହିଁ, ତା ଭିତରେ ସବୁ କିଛି ଦେଖିବାର ନାହିଁ, ସବୁ କିଛି ଦେଖିବାର ନାହିଁ। ଆମକୁ ସିଲେକ୍ଟିଭ ଦେଖିବାର ଅଛି ଯେ ଏକ୍ସାମର ପାଟର୍ନ କାହାକୁ ଫଲୋ କରୁଛି। ମେନ୍ ଜିନିଷ ହଉଛି ସେଇଠି ଯେ ଏକ୍ସାମର ପାଟର୍ନ କାହାକୁ ଫଲୋ କରୁଛି। ମ୍ୟାକ୍ସିମମ୍ ଦେଖ, ଯୋଉଠି ଲଜିକାଲ କ୍ୟାସଲେଟ୍ ଡିଆଇ ଆସୁଛି ନା, ଏଗୁଡାକର ଯୋଉ ଲଜିକାଲ କ୍ୟାସଲେଟ୍ ଡିଆଇ ଆସୁଛି, ଲଜିକାଲ କ୍ୟାସଲେଟ୍ ଡିଆଇ କେବଳ ଆଉ କେବଳ ସେଇଗୁଡାକ ହିଁ ତମର ଏକ୍ସାମରେ ଆସୁଛି। ତମକୁ ସେଠି କ୍ୟାଣ୍ଡେଲଷ୍ଟିକ୍ ଡିଆଇ କରିବାର ନାହିଁ, ତମକୁ ସେଠି ବବଲ ଚାର୍ଟ ଡିଆଇ କରିବାର ନାହିଁ, ତମକୁ ସେଠି ଏରିଆ ବେସ୍ଡ ଡିଆଇ କରିବା ଦରକାର ନାହିଁ, ତମକୁ ସେଠି ସନବର୍ଷ୍ଟ ଡିଆଇ କରିବା ଦରକାର ନାହିଁ। କିନ୍ତୁ ତମେ କଣ କଲ ନା ସ୍ପେଶାଲି ଆସିବି ମୁଁ ଏଇଠିକି ଆଗ। ଏଗୁଡାକ ପାଖକୁ ଯିବା ପୂର୍ବରୁ ମୁଁ ଆଗ ଆସିବି କାହା ପାଖକୁ? ୟା ପାଖକୁ। ଦେଖ, be careful from the Telegram Baba and PDF file ବାବାଙ୍କ ପାଖରୁ। ଠିକ ଅଛି? ବିଶ୍ୱାସ କର, ଲାଇଫରେ କେବେ ବି କୌଣସି ଏକ୍ସାମ କ୍ୱାଲିଫାଏ କରିପାରିବନି ଯଦି ତମେ ଇଏ ଟେଲିଗ୍ରାମ ବାବାଙ୍କର କଥା ଶୁଣିବ। ଠିକ ଅଛି? ଟେଲିଗ୍ରାମ ବାବା କଣ କୁହନ୍ତି ତମମାନଙ୍କୁ? ଟେଲିଗ୍ରାମ ବାବା କହିବେ ଏହା କି ମୁଁ ଲାଷ୍ଟ 2024ରୁ ପଢେଇବା ଆରମ୍ଭ କରିଛି, ମାନେ ମୋର ଏଠି ୟୁଟ୍ୟୁବର ଜର୍ଣ୍ଣି ଯୋଉ ଅଛି ମୋର, ସେ ମାତ୍ର 8 ମାସରୁ 9 ମାସର। ତା ଭିତରେ ବି ମୁଁ ପାଟର୍ନକୁ ବହୁତ ଭଲସେ ରିଡ୍ କରିଥିଲି ଆଉ ବହୁତ ହି ଭଲସେ ରିଡ୍ କରିକିରି ମୁଁ ତମମାନଙ୍କୁ ବହୁତ କିଛି ଜିନିଷ ପ୍ରୋଭାଇଡ କରିବା ଆରମ୍ଭ କଲି ଆଉ ବହୁତ କିଛି ଜିନିଷ ଦେଇଛି ବି ଆଉ ଏବେ ବି କଣ୍ଟିନ୍ୟୁ ଅଛି। ସେମିତି ନୁହେଁ ଯେ ଦେଇ ଦେଇଛି ଆଉ ବନ୍ଦ କରିଦେଲି, ଏବେ ବି କଣ୍ଟିନ୍ୟୁ ଅଛି। କିନ୍ତୁ ଟେଲିଗ୍ରାମ ବାବା ତମକୁ କଣ କହିବେ ନା ଯୋଉ କମ୍ପିଟେଟିଭ ଲେନ୍ସରେ ସାର୍ ପଢଉଛନ୍ତି, ସେ ଯୋଉ କମ୍ପିଟେଟିଭ ଲେନ୍ସରେ ଜମା ତାଙ୍କ ପାଖରୁ କିଣନି। ତମେ ଡାଇରେକ୍ଟ କଣ କର, କିଣ କଥା ଛାଡ଼ିଦିଅ, ତାଙ୍କର ଟୋଟାଲି ଭିଡିଓ ହିଁ ଦେଖନି। ଠିକ ଅଛି? ତାଙ୍କର ଟୋଟାଲି ଭିଡିଓ ହିଁ ଦେଖନି। ଦେଖିବ କାହାକୁ ନା ଅମକ ସାର୍ ବ୍ୟାଙ୍କିଙ୍ଗ ପଢଉଛନ୍ତି, ତାଙ୍କର କ୍ଲାସ ଦେଖ। ଠିକ ଅଛି? ସମକ ସାର୍ ବ୍ୟାଙ୍କିଙ୍ଗ ପଢଉଛନ୍ତି, ତାଙ୍କର କ୍ଲାସ ଦେଖ, ତ ତମର ଡିଆଇ କମ୍ପ୍ଲିଟ ହେଇଯିବ। ବିଶ୍ୱାସ କର, ଗୋଟେ ଥର ତାଙ୍କର ମେନ୍ସର ଡିଆଇ ଦେଖିକିରି ଦେଖ। ଠିକ ଅଛି? ଆଉ ଗୋଟେ ଥର ଆମର ଲଜିକାଲ ଡିଆଇ ସଲ୍ଭ କରିବାର we, solve କରିବାର ପ୍ରୋସେସ ଆଣ୍ଡ ମୋର ବୁଝେଇବାର ପ୍ରୋସେସ ବି ତମମାନେ ଦେଖିଦିଅ। ଠିକ ଅଛି? ମୁଁ ଜମା ବି କହିବି ଯେ ତାଙ୍କଠାରୁ ଫାର ବେଟର, କିନ୍ତୁ ଏତିକି ବି କହିବି କନଫିଡେଣ୍ଟଲି ଯେ ତାଙ୍କଠାରୁ କୌଣସି ଗୁଣରେ ବି ଆମର ବୁଝେଇବାର ପ୍ରୋସେସ ଖରାପ ନାହିଁ କିମ୍ବା କୌଣସି ବି ଲେଭେଲର ସେମାନଙ୍କର କ୍ୱେଶ୍ଚନ ଠାରୁ ଆମର କ୍ୱେଶ୍ଚନ ଖରାପ ନଥିଲା। ଠିକ ଅଛି? ଆଣ୍ଡ ସେକେଣ୍ଡ ଜିନିଷ, ମୁଁ ତମମାନଙ୍କୁ କଣ ପଢଉଛି ନା ଏକ୍ଜାକ୍ଟ। ଠିକ ଅଛି? ଏକ୍ଜାକ୍ଟ ତମମାନଙ୍କର ଯାହା ଲେଭେଲ ଅଛି ଏକ୍ସାମର, ୟା ଫିର ଲେଭେଲ ଆଉ ଯେତିକି ଅଧିକ ହେଇପାରିବ, ଯେତିକି ଅଧିକ ପର୍ଯ୍ୟନ୍ତ ଯାଇପାରିବ, ମୁଁ ସେଇ ପର୍ଯ୍ୟନ୍ତ ଯାଇକରି ତମମାନଙ୍କୁ ପଢେଇବା ପାଇଁ ଚେଷ୍ଟା କରୁଛି। କିନ୍ତୁ ନା, ତମେ ରହୁଛ କୋଉଥିରେ? ଟେଲିଗ୍ରାମ ଭିତରେ। ତମର ପାଠ ପଢା ଏଇ ଟେଲିଗ୍ରାମ ବାବା ମାନେ ଡିସାଇଡ କରୁଛନ୍ତି ଯେ ତମେ ଅମକ ସାରଙ୍କୁ ଦେଖିବନି, ତାଙ୍କର ଦେଖନି, ଏଇ ସାରଙ୍କୁ ଦେଖ। କଥା ବୁଝିପାରୁଛ? ସେଇ ସାରଙ୍କୁ ଦେଖ। ତାପରେ ହଉଛି କଣ ଅସୁବିଧା ନା ତମେ ଯେତେବେଳେ ଦିଟା କ୍ଲାସ ଦେଖୁଛ, ଚାରିଟା କ୍ଲାସ ଦେଖୁଛ, 10ଟା କ୍ଲାସ ଦେଖୁଛ, ବିଲିଭ କର, ତମେ ଯେତେବେଳେ ଡିଆଇ ଯେତେବେଳେ ଯିବ ଏକ୍ସାମ ହଲକୁ ବି ଦେଖିବା ପାଇଁ, ତମକୁ ସେଠି କେବେ ବି ରିଲେଭେଣ୍ଟ ଡିଆଇ ମିଳିବ ହିଁ ନାହିଁ। ଏତିକି ମୁଁ ଗ୍ୟାରେଣ୍ଟି ଦେଇକିରି କହୁଛି। ଠିକ ଅଛି? କାହିଁକିନା ଇଏ ଏକ୍ସାମ ପାଇଁ ଯୋଉ OSSC CGL exam ପାଇଁ ଇଏ ଏକ୍ସାମ ର ପାଟର୍ନକୁ ଯେତିକି ମୁଁ ଷ୍ଟଡି କରିକିରି ତମମାନଙ୍କ ପାଇଁ କ୍ୱେଶ୍ଚିନ୍ ଆରେଞ୍ଜ କରୁଛି, ସେଟା କେବଳ ଆଉ କେବଳ ମତେ ହିଁ ଜଣା ଅଛି। ଠିକ ଅଛି? ସେଇ ପିଓ ଲେବୁଲର କ୍ୱେଶ୍ଚିନ୍କୁ ବି ମୁଁ ଆରେଞ୍ଜ କରୁଛି, କିନ୍ତୁ ସେ ପିଓ ଲେବୁଲ ଭିତରେ ବି କୋଉ କ୍ୱେଶ୍ଚିନ୍ ତମର ଏକ୍ସାମରେ ଆସିପାରିବ, ସେଇ ଲେବୁଲର କ୍ୱେଶ୍ଚିନ୍କୁ ହିଁ ମୁଁ ଦେଖିକିରି ନେଇକିରି ଆସୁଛି। ନା କି ମନ ଇଚ୍ଛା କିଛି ବି କ୍ୱେଶ୍ଚିନ୍ ଆସିଲା ଯେ ମୁଁ ପିଲାଙ୍କୁ ଡରେଇବି ତ ଆସିବି ପିଲାଙ୍କୁ ଦେଖେଇଦେବି ଯେ ଇଏ କ୍ୱେଶ୍ଚିନ୍ ଆସ, ଇଏ କ୍ୱେଶ୍ଚିନ୍ ତମର ଏକ୍ସାମରେ ଆସିବ, କେବେ ବି ନୁହେଁ। ସବୁବେଳେ ମୁଁ ଟ୍ରାଏ କରୁଛି ଯେ ଏକ୍ଜାକ୍ଟ ଏକ୍ସାମ ଲେବୁଲ ଆଉ ତାଠାରୁ 20ରୁ 25% ଉପରକୁ ଯାଇକିରି ଆମେ ଯେତିକି କରିପାରିବା, ସେତିକି ପର୍ଯ୍ୟନ୍ତ ମୁଁ ତମକୁ ନେଇକିରି ଯିବା ପାଇଁ ଚେଷ୍ଟା କରୁଛି। ସବୁବେଳେ ସବୁବେଳେ ମୁଁ ଚେଷ୍ଟା କରୁଛି। କିନ୍ତୁ ନା, ତମମାନଙ୍କର ଗୋଟିଏ ହିଁ ଜିନିଷ, ଆମେ ଟେଲିଗ୍ରାମ ବାବାଙ୍କ ଭିତରେ ରହିବୁ। ଠିକ ଅଛି? ଟେଲିଗ୍ରାମ ବାବାଙ୍କ ଭିତରେ ଯୋଉମାନଙ୍କୁ ଟିଚର ମାନଙ୍କୁ ରେସପେକ୍ଟ ଦେବା ଜଣା ନାହିଁ, ଯୋଉମାନଙ୍କୁ ଟିଚର ମାନଙ୍କ ବିଷୟରେ କହିବା ଜଣା ନାହିଁ, ଠିକ ଅଛି, ସେମାନେ ଜୀବନରେ କେବେ ବି କୌଣସି ବି ଏକ୍ସାମ ନା କ୍ୱାଲିଫାଇ କରିଛନ୍ତି ନା ତମେ ବି କରିପାରିବ ଯଦି ସେମାନଙ୍କ କଥାରେ ଯଦି ପଢିଲ। ଏତିକି ମୁଁ ଗ୍ୟାରେଣ୍ଟି ଦେଇ କହୁଛି, କେବେ ବି ତମମାନେ ଗୋଟେ ଏକ୍ସାମ ଜମା ବି କ୍ୱାଲିଫାଇ କରିପାରିବନି। ଠିକ ଅଛି? ସେମାନେ ସେମିତି ଯଦି ସେମାନଙ୍କୁ ଏତେ କିଛି ଜଣା ଅଛି ତ ଏକ୍ସାମ କ୍ୱାଲିଫାଇ କରିନାହାନ୍ତି କାହିଁକି?
ସେମାନେ ଗୋଟେ ଜିନିଷ କହୁଛନ୍ତି କ'ଣ ନା, ଯୋଉମାନେ ସିଲେକ୍ଟେଡ ହେଇସାରିଛନ୍ତି ସେମାନେ ସବୁବେଳେ କୁହନ୍ତି ଫ୍ରିରୁ ପଢିଦିଅ ବୋଲି। କିନ୍ତୁ ସେମାନେ ବି ବୁଝୁନାହାନ୍ତି, ସେମାନେ କୋଉଠି ନା କୋଉଠି କାହାର ନା କାହାର ବି ଗୋଟେ ପେଡ୍ ବ୍ୟାଚ୍ ନେଇକି ପଢିଛନ୍ତି। ବୁଝିହଉଛି? ସିଲେକ୍ସନ ପରେ ସମସ୍ତେ କହିପାରିବେ ଯେ ଆମେ ଫ୍ରିରେ ପଢିଦେଇଥିଲୁ, ଆଉ ଅଧା ତ କହିବେ ଆମେ ପାଠ ନ ପଢିକିରି ନିଜେ ନିଜେ ହିଁ କରିଦେଇଥିଲୁ ସବୁ। ବୁଝିହଉଛି? ଆଗକୁ କିଛି ଦିନ ଗଲା ପରେ ନା କମ୍ପିଟିସନ ଆସିବ କାହା ଭିତରେ ଜାଣିଛ? କମ୍ପିଟିସନ ଆସିବ ଏବେ ସିଲେକ୍ଟେଡ କ୍ୟାଣ୍ଡିଡେଟ୍ ମାନଙ୍କ ଭିତରେ ଯେ କିଏ କେତେ ଭଲରେ ଗାଇଡ କରିପାରୁଛି। ବୁଝିହଉଛି? ଇଏ କମ୍ପିଟିସନ ବି ଆଗକୁ ଆସିବ, ବ୍ୟସ୍ତ ହୁଅନି। ତ ସେଇଥିପାଇଁ କୁହାଯାଉଛି ଯେ ନିଜର କମି, ନିଜର କୋଉ ଜାଗାରେ ତମେ ଷ୍ଟ୍ରଙ୍ଗ ଅଛ, କୋଉ ଜାଗାରେ ୱିକ୍ ଅଛ, ତମକୁ ଜଣା ଅଛି। ତମକୁ କଣ କଣ ଦରକାର ପଡୁଛି? ଟେଲିଗ୍ରାମ ବାବାଙ୍କର ସାର୍ଟିଫିକେଟ ଦରକାର ପଡୁଛି, ତାଙ୍କର ପିଡିଏଫ ତମକୁ ଦରକାର ପଡୁଛି। ଆଉ କଣ ଦରକାର ପଡୁଛି? 60 ଦିନର ଷ୍ଟ୍ରାଟେଜି, ତାପରେ 40 ଦିନର ଷ୍ଟ୍ରାଟେଜି, ତାପରେ 20 ଦିନର ଷ୍ଟ୍ରାଟେଜି, 5 ଦିନର ଷ୍ଟ୍ରାଟେଜି, ରାତି 4ଟାରୁ ଉଠିକିରି କ୍ଲାସ କରିବା ଷ୍ଟ୍ରାଟେଜି, ଇଏ ସବୁ ଷ୍ଟ୍ରାଟେଜି ତମକୁ ଦରକାର ପଡୁଛି। ତ କେବେ ବି ଏକ୍ସାମ ତମେ କ୍ୱାଲିଫାଇ କରିପାରିବନି, ତମେ କେବେ ସେ ରେସ୍ରେ ହିଁ ନାହଁ, ଏତିକି ମନେ ରଖିଥାଅ। ବହୁତ ଜଣଙ୍କୁ ଖରାପ ଲାଗିବ, ଆସିକିରି ବହୁତ ଜଣ ଶୋଧି ଦେଇକି ପଳେଇବେ। ଯୋଉମାନେ ଶୋଧି ଦଉଛ, ତମର ପାଠ ପଢାର କିଛି ଲିଙ୍କ ହିଁ ନାହିଁ। ବୁଝି ହଉଛି? ତ ଏତିକି ମନେ ରଖ, ବ୍ୟାଙ୍କିଙ୍ଗ ପ୍ୟାଟର୍ନକୁ ଫଲୋ କର, କିନ୍ତୁ ଏକ୍ଜାକ୍ଟ ଏକ୍ସାମରେ ଯାହା ପଡିବ ସେଇ ପ୍ୟାଟର୍ନକୁ ଫଲୋ କର ଭାଇ। ମନ ଇଚ୍ଛା ସବୁ ଜିନିଷକୁ ସଲ୍ଭ କରିବା କିଛି ଦରକାର ନାହିଁ ଭାଇ। ଅଧା ମାନେ 10 ଦିନ ଯାଇନଥିବ, ତମର ହେଡାକ୍ ବଢିଯିବ, ତାପରେ ତମକୁ କନଫ୍ୟୁଜନ ଲାଗିବ ଯେ ମୁଁ କଣ ପଢିବି। ଏବେ ବର୍ତ୍ତମାନ ଆସିବି ପଏଣ୍ଟ ପାଖକୁ ଯେ ତମମାନେ ପଢିବ କଣ। ଠିକ ଅଛି? ତ ଦେଖ, ଯାହା ତମର ଏକ୍ସାମରେ ପଡିଥିଲା ନା, ସିଏ ଲେବୁଲର ଆଉ ସିଏ ଲେବୁଲ ଠାରୁ ଟିକେ ଉପରକୁ ନେଇକିରି କ୍ୟାସଲେଟ୍ ଡିଆଇ ଅଲରେଡି ଆମର କ୍ଲାସରେ ମୁଁ ସଲ୍ଭ କରିକି ରଖିଛି। ବୁଝିହଉଛି? ଭିଡିଓଟା 2 ଘଣ୍ଟା 4 ମିନିଟର ପୁରା ଅଛି। ପୁରା ଟୋଟାଲ କ୍ୟାସଲେଟ୍ ଡିଆଇ ମୁଁ 12ରୁ 14 ଘଣ୍ଟାରେ କ୍ୟାସଲେଟ୍ ଡିଆଇ ପଢେଇଛି ଭାଇ। ସେତିକି ହିଁ ଆସିବ ତମମାନଙ୍କର ଲେବୁଲ, ତମର ସେତିକି ଯାଇ ହିଁ ରହିବ। ନେକ୍ସଟ ତାପରେ ଦେଖ, ଇଏ ତମର ଦେଖ ଟେବୁଲ ଡିଆଇ, କେତେ ସୁନ୍ଦର ଲଜିକାଲ ଡିଆଇ ଉପରେ ଇଏ କ୍ୱେଶ୍ଚନ ଥିଲା। ଇଏ ଟାଇପର କ୍ୱେଶ୍ଚନ ଆମର ଅଲରେଡି ୟୁଟ୍ୟୁବ ସେସନରେ ହେଇସାରିଛି। ନେକ୍ସଟ ତାପରେ ଆସିବା ୟା ପାଖକୁ। ନିଜେ ଦେଖ କ୍ୟାସଲେଟ୍ ଡିଆଇ, କେତେ ସୁନ୍ଦର କ୍ୟାସଲେଟ୍ ଡିଆଇ। ତମମାନଙ୍କ ପାଇଁ ଏ ଜିନିଷ ମୁଁ ସଲ୍ଭ କରିକି ୟୁଟ୍ୟୁବରେ ରଖିଛି। ଆରେ ଭାଇ, ପେଡ୍ ବ୍ୟାଚରୁ ଯୋଉମାନେ ମୋ ଠାରୁ ପେମେଣ୍ଟ ନେଇକି ପଢିଛନ୍ତି ନା, ସେମାନେ ବେଳେ ବେଳେ ମତେ କହିଦଉଛନ୍ତି ଯେ ସାର୍, ଆମକୁ ଏମିତି ଫିଲ୍ ହେଇଯାଉଛି କି ଆପଣ ୟୁଟ୍ୟୁବରେ ବହୁତ ଭଲ ଜିନିଷ ପଢେଇ ଦଉଛନ୍ତି, ଆମେ ପେଡ୍ରେ କଣ ଆଉ ପଢିବୁ? ପେଡ୍ରେ ବି ସେମାନଙ୍କ ପାଇଁ ଭଲ ଜିନିଷ ରଖାହେଇଛି, ପେଡ୍ରେ ବି ସେମାନଙ୍କୁ ଭଲ ଜିନିଷ ଦିଆହଉଛି। କିନ୍ତୁ ସେମିତି ନୁହେଁ ଯେ ମୁଁ ୟୁଟ୍ୟୁବରେ କେବେ ବି ଆସିକି ତମମାନଙ୍କୁ ଏମିତି ଜିନିଷ ପଢେଇଥିବି ଯୋଉଟାକି ତମର ଏକ୍ସାମରେ ରିଲେଭେଣ୍ଟ ନଥିବ। ଯେତିକି ଜିନିଷ ମୁଁ ପଢେଇଛି, ଇଏ ଦେଖ ଗୋଟେ ଲଜିକାଲ ଡିଆଇ, ଆଉ ଇଏ କ୍ୱେଶ୍ଚନ ତମର ସେମ୍ ଏସବିଆଇ ପିଓ 2023ର ବୋଧ ହୁଏ, I think ଇଏ ଏସବିଆଇ ପିଓ 2023ର ମେନ୍ସର ଇଏ କ୍ୱେଶ୍ଚନ ଥିଲା କ୍ୟାସଲେଟ୍ ଡିଆଇ, ଯିଏକି ତମମାନଙ୍କର ଥିଲା କାହା ଉପରେ ନା ଇଏ ପଏଣ୍ଟ ବାଲା ଗୋଲ ବାଲା ଉପରେ ଇଏ କ୍ୱେଶ୍ଚନ ଥିଲା। ତ ଯୋଉଟା ରିଲେଭେଣ୍ଟ ହେଇପାରିବ, 2023ର ତ ପାଖାପାଖି 4ରୁ 5ଟା ଡିଆଇ ପଡିଥିଲା। କାହିଁକି ସବୁ ଯାକ ତ ମୁଁ କରେଇଲିନି, ଯୋଉଟା ଇମ୍ପୋର୍ଟାଣ୍ଟ ଥିଲା ତାକୁ ମୁଁ ସଲ୍ଭ କରେଇଲି। କାହିଁକି ନା ତମର ପ୍ୟାଟର୍ନ ଯାହାକୁ ଫଲୋ କରୁଛି, କଥା ବୁଝିପାରୁଛ? ପାଟର୍ନ ଯାହାକୁ ଫଲୋ କରୁଛି ସେ ଅନୁସାରେ ମୁଁ ଆଗକୁ ନେଇକି ଯାଉଛି ତମକୁ। ନା ଆମେ ତ ଭାଇ ଟେଲିଗ୍ରାମ ବାବାଙ୍କ କଥା ଶୁଣିବୁ, ସେ ବାବା କହିଛନ୍ତି ମହାନ୍ତି ସାର୍ଙ୍କର କ୍ଲାସ ଦେଖ, ସେ ବାବା କହିଛନ୍ତି ଅରୋରା ସାର୍ଙ୍କର କ୍ଲାସ ଦେଖ, ଆମର ତ ଦୀପକ ସାର୍ଙ୍କ ତ ପାଠ ହିଁ ଜଣା ନାହିଁ, ତାଙ୍କର ଟୋଟାଲି କ୍ଲାସ ହିଁ ଦେଖନି ତମମାନେ। ବୁଝି ହଉଛି? ଏବେ ବି ଟାଇମ ଅଛି, ସୁଧୁରି ଯାଅ ଟିକେ, ପାଠ ପଢାପଢି ଭଲସେ କର, ଏକ୍ସାମର ଲେବୁଲ କଣ୍ଟେଣ୍ଟ ସବୁ କିଛି ଦେଖ ଆଉ ଆଗକୁ ବଢ। ଠିକ ଅଛି? ଏଗେନ୍ ତାପରେ ଆସିବା ଆଗକୁ ଯଦି ଆସିବି, ଦେଖ ଏଠି ଜିରୋ ଟୁ ହିରୋ ଡିଆଇ ଆମର ୟୁଟ୍ୟୁବରେ ଇଏ ଜିନିଷ ପଡିଛି, 83ଟା ଭିଡିଓ ଦେଖାଯାଉଛି ତ, 83ଟା ଭିଡିଓ। ୟା ଭିତରେ ତମମାନଙ୍କର କଣ କଣ ଜିନିଷ ଅଛି ନା ତମର ପ୍ରିଭିୟସ ଇୟର କ୍ୱେଶ୍ଚନ ବି ପେପର ଡିସ୍କସନ ହେଇଛି, ତା ସହିତ ଏକ୍ସାମକୁ ରିଲେଭେଣ୍ଟ କରିକି ସବୁ ଭିଡିଓ ଅଛି। ବିଲିଭ କର, ମତେ କୁହ ଓଡ଼ିଶାର ଗୋଟେ ପ୍ଲାଟଫର୍ମ, ଗୋଟେ ପ୍ଲାଟଫର୍ମ, ଠିକ ଅଛି, ଓଡ଼ିଶାର ଗୋଟେ ପ୍ଲାଟଫର୍ମ, ଗୋଟେ ପ୍ଲାଟଫର୍ମ ଯାହାର ପେଡ୍ ବ୍ୟାଚରେ 83ଟା କ୍ଲାସ ଭିଡିଓ ଥିବ ଆଉ ପ୍ରତ୍ୟେକଟି କ୍ଲାସ 2 ଘଣ୍ଟା ହିସାବରେ ଥିବ, ଆରାଉଣ୍ଡ ମାନି ନେଇକି ଚାଲ 150 ଘଣ୍ଟାର ତମମାନଙ୍କୁ ଡିଆଇ ପ୍ରାକ୍ଟିସ ପାଇଁ ଯଦି ଗୋଟେ ପେଡ୍ ବ୍ୟାଚରେ କିଏ ପଢଉଛନ୍ତି, ତା ନାଁଟା ମତେ କମେଣ୍ଟ ସେକ୍ସନରେ ଜଣେଇଦବ। ମୁଁ ସେଇ ଇନଷ୍ଟିଚ୍ୟୁଟର ପେଡ୍ ବ୍ୟାଚ୍ ମୁଁ ନିଜେ କିଣିକି ନିଜେ ପାଠ ପଢିବି ତାପରେ ଆଉଥରେ ଯାଇକରି। ଠିକ ଅଛି? ଯଦି 83ଟା ଭିଡିଓ କାହାର ବି ଥିବ, ଇଏ ତମକୁ ଫ୍ରିରେ ଦିଆଯାଇଛି ୟୁଟ୍ୟୁବରେ ନା ଆମେ ଏଠୁ ବି ପଢିବୁନି। ଏବେ ବର୍ତ୍ତମାନ ମୁଁ ଏଇନା ସିଲେକ୍ସନ ସିରିଜ ଆରମ୍ଭ କରିଛି ଏକ୍ସାମ ପର୍ଯ୍ୟନ୍ତ। ଇଏ ବର୍ତ୍ତମାନ 7ଟା ଭିଡିଓ ଆମର ବନି ସାରିଲାଣି, ଯୋଉଥିରେ କି ମୁଁ ପ୍ରତ୍ୟେକ ଦିନ ତମମାନଙ୍କୁ ଡିଆଇ ପଢଉଛି, ପ୍ରତ୍ୟେକ ଦିନ ଆରିଥମେଟିକ କରାଯାଉଛି, ତା ସହିତ ପ୍ରତ୍ୟେକ ଦିନ ସିମ୍ପ୍ଲିଫିକେସନ ବି କରାଯାଉଛି। ଆସ ପଢିବା ପାଇଁ ନା ଆମେ ପଢିବୁନି। କଣ କରିବୁ? ଟେଲିଗ୍ରାମ ବାବା କହିଛନ୍ତି, ଆମେ ଯିବୁ ଯେ ଅନ୍ୟ ଯୋଉ ସବୁ ଟିଚର ମାନଙ୍କର ଯୋଉ ସବୁ ନାଁ ନିଆଯାଉଛି ସେମାନଙ୍କର ଟିକେ ଦେଖିବୁ ଭିଡିଓ ଯାଇକିରି। ଚାଲ ସେମିତି ଦେଖି ଦେଖି ଦେଖିକି 2 ମାସ ବର୍ବାଦ କରିଦିଅ, ଦେନ୍ ତାପରେ କିଛି ନଥିବ ଆଉ ମୁଣ୍ଡରେ। ବୁଝିହଉଛି? କ୍ଲିୟର ହଉଛ? ତ ଇଏ ଦିଟା ଜିନିଷକୁ କମ୍ପ୍ଲିଟ କର, ଫ୍ରିରେ ପଡିଛି ଏ ଜିନିଷ। ଡିଆଇ 83ଟା ଭିଡିଓ ପଡିଛି, ଆରାମସେ ଡିଆଇ 1ରୁ ଯାଅ, ଆରମ୍ଭ ଡିଆଇ 1.0ର 1 ନମ୍ବର ଡିଆଇ ରୁ ଧୀରେ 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 ଉପରକୁ ଆସ। ସଲ୍ଭ ଏତିକି ଡିଆଇ କରିନିଅ ନା, 83ଟା ଭିଡିଓ ଅଛି ନା, ଦିନକୁ ଦି ଦିଟା ଭିଡିଓ ଦେଖିକିରି 40 ଦିନରେ ଆକୁ କମ୍ପ୍ଲିଟ କଲା ଆଗ, 40 ଦିନରେ କମ୍ପ୍ଲିଟ କରାହବ। 40 ଦିନରେ ମୁଁ ଦେଖିବି ତମର ଡିଆଇ ରେ କେମିତି କନଫିଡେନ୍ସ ଆସିବନି, ମୁଁ ଦେଖିବି ତମର କେମିତି ପିୱାଇକ୍ୟୁ କ୍ୱେଶ୍ଚନ ହେବନି, ମୁଁ ଦେଖିବି ତମର ମେନ୍ସର କ୍ୱେଶ୍ଚନ ତମେ ସଲ୍ଭ କରିବା ପାଇଁ କେମିତି ତମର ସାହସ ହବନି। ଆମେ ଷ୍ଟାର୍ଟ ହିଁ କରିବୁନି।
ଆମେ ଶୁଣିବୁ ଟେଲିଗ୍ରାମ ବାବାଙ୍କର କଥା ସବୁ, ବୁଝି ହଉଛି? ଆଚ୍ଛା, ନେକ୍ସଟ ତାପରେ ଫାଇନାଲି ଯାହାର ଇଚ୍ଛା ନାହିଁ କିଣନି ଭାଇ। ମୁଁ ଏଗେନ୍ ରିକ୍ୱେଷ୍ଟ କରିବି, କେହି ଆସିକିରି କହିବନି ଯେ କୋର୍ସର ପ୍ରମୋସନ କଲେ ବୋଲି, ଠିକ ଅଛି? କେହି ବି ଆସିକି କହିବା ଦରକାର ନାହିଁ। କୋର୍ସର ପ୍ରମୋସନ କରା ବି ଯିବ। ରିଜନ କ'ଣ ନା ସେତିକି ଜିନିଷ ମୁଁ କଣ୍ଟେଣ୍ଟ ପ୍ରୋଭାଇଡ କରୁଛି ବୋଲି। ଏପର୍ଯ୍ୟନ୍ତ 24ଟା କ୍ଲାସ ୟା ଭିତରେ ମୁଁ କମ୍ପ୍ଲିଟ କରେଇ ସାରିଛି। ଏବେ ତମମାନଙ୍କର ଲଜିକାଲ ଡିଆଇ ଷ୍ଟାର୍ଟ ହେଇଛି ୟା ଭିତରେ, ଯଦି ଯୋଉମାନେ ଚାହୁଁଛ ଇଏ ବ୍ୟାଚକୁ। ଆଉ ହଁ, ଇଏ ବ୍ୟାଚରେ କେବଳ ତମର ଏଇ ଜିନିଷ ରହିବନି। ମୋଷ୍ଟ ଇମ୍ପୋର୍ଟାଣ୍ଟ ହଉଛି କ'ଣ ନା ସାର୍, ଏକ୍ଜାକ୍ଟ ଲେବୁଲର ମକ୍ ବି ଆମେ କୋଉଠି ପାଇବୁ? ଠିକ ଅଛି? ଇଏ ଜିନିଷ ବି ତମକୁ ମାର୍କେଟରେ ମିଳିବା ଅସମ୍ଭବ ସହିତ ସମାନ, ଠିକ ଅଛି? କାହିଁକି କହୁଛି? ତମେ ଯେକୌଣସି ଟିଚରଙ୍କର ବି ଯଦି କୋର୍ସ ନେଇଛ ୟା ଫିର ଯିଏ ବି ତମକୁ କହୁଛନ୍ତି ଯେ ଆମେ ମକ୍ ବିକ୍ରି କରୁଛୁ, ସିଏ ମକ୍ କେବେ ବି ସେମାନେ ନିଜେ ଡେଭଲପ କରନ୍ତିନି, ଠିକ ଅଛି? ହ୍ୱାଇଟ୍ ଲେବୁଲ ମକ୍ ସିଏ ହେଇଥାଏ। କିନ୍ତୁ ଏଠି ଯୋଉ ମକ୍ ମୁଁ ତିଆରି କରୁଛି, ବିଲିଭ କର, ଏଇ ଯୋଉ କ୍ଲାସେସ୍ କରୁଛି, ଏଇ କ୍ଲାସେସର କିଛି କ୍ୱେଶ୍ଚିନ୍ ବି ରହୁଛି, ତା ସହିତ ଏକ୍ସଟ୍ରା ଡାଟା, ଏକ୍ସଟ୍ରା କ୍ୱେଶ୍ଚିନ୍ ମୋ ପାଖରେ ଯାହା ଯାହା ଅଛି, ଯୋଉଟାକି ଏକ୍ସାମର ରିଲେଭେଣ୍ଟ ହେଇପାରିବ, ପୁରା ନମ୍ବର ସହିତ ନମ୍ବରିଂ କରିକିରି ଆମର ଟାଇପିଷ୍ଟକୁ ଦିଆଯାଉଛି। ଏଇ ନମ୍ବର କ୍ୱେଶ୍ଚିନ୍ ରହିବ, ଏଇ ନମ୍ବର କ୍ୱେଶ୍ଚିନ୍ ରହିବ, ଇଏ କ୍ୱେଶ୍ଚିନ୍ ଇରେଜ ହବ, ଇଏ କ୍ୱେଶ୍ଚିନ୍ ରହିବନି, ଏଇଟା ଏକ୍ସାମ ରିଲେଭେଣ୍ଟ ନୁହେଁ। ଏଇଭଳି ହିଁ ତମର ମକ୍ ତିଆରି କରାଯିବ। ଆଉ ଇଏ ମକ୍କୁ ବି ତମର ୟା ଭିତରେ ଇନକ୍ଲୁଡ କରାଯାଇଛି। That means ଏଥିରେ କେବଳ ଆଉ କେବଳ ଡିଆଇ ର ମକ୍ ରହିବ। ଆଉ ଇଏ ଡିଆଇ ର ମକ୍ ତମକୁ କେତେ ଦିନ ପର୍ଯ୍ୟନ୍ତ ଦିଆଯିବ? ଟିଲ୍ ଏକ୍ସାମ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଗୋଟେ ମକ୍, ପ୍ରତ୍ୟେକ ଦିନ ଗୋଟେ ମକ୍, ଯୋଉଥିରେ କି ମିନିମମ୍ 30ରୁ 40ଟା କ୍ୱେଶ୍ଚିନ୍ ବି ତମର ଥିବ। ଥରେ ଦେଇକିରି ଦେଖ ନା, ଫ୍ରି ମକ୍ ଆମର ଅଛି। କଣ ସେ OSSC CGL ୟା ଫିର OSS ର ପାଟର୍ନକୁ ଫଲୋ କରିକି ଅଛି ନା ନାହିଁ, ଗୋଟେ ଥର ଦେଖ। ସବୁବେଳେ କହିଛି, ଇମାନଦାରୀର ସହିତ ମୁଁ ପଢାଇବା ପାଇଁ ଆସିଛି। ଯଦି କୋର୍ସ ବିକ୍ରି ବି କରୁଛେ, ମୁଁ ସବୁବେଳେ ବାରମ୍ବାର ବାରମ୍ବାର ଆସିକିରି କେବେ ତମକୁ 2 ଦିନରେ ଥରେ ଆସିକିରି କହିନି ଯେ ମୋର କୋର୍ସର କୁପନ କୋଡ ଆସିଗଲା। 4 ଦିନରେ ଆସିକିରି କହିନି ଯେ ଆଜି କମିଯାଇଛି, କାଲି ବଢିଯିବ, କାଲି କମିଯାଇଛି, ଆଜି ବଢିଯିବ। ଇଏ ନାଚ ମୁଁ କେବେ ବି ନାଚିନି ତମମାନଙ୍କ ଆଗରେ ଆସିକିରି। ମୁଁ ଡାଇରେକ୍ଟ ସିଧା କଥା, ଗୋଟିଏ ଥର କୋର୍ସ କଲି, ମୋର ଇଭେନ୍ କ୍ଲାସରେ ବି ମୁଁ ପ୍ରମୋସନ କରିନି। ଦେଖ ଭାଇ, ମୁଁ ନିଜେ ଗୋଟେ ସଂସ୍ଥା ଏବେ ବର୍ତ୍ତମାନ ଚଲଉଛି, ଆଉ ସମସ୍ତେ ଜାଣିଛନ୍ତି ସଂସ୍ଥା କଣ ପାଇଁ ଚଲାଯାଏ। ତାପରେ ବି ମୁଁ ଗୋଟେ ଥର ବି ଆସିକିରି ମୋର କୋର୍ସର ପ୍ରମୋସନ କରେନି କ୍ଲାସ ଭିତରେ ପଢେଇଲା ଟାଇମରେ, ବୁଝୁଛି? ସେତିକି ବାରମ୍ବାର କହିଛି, ଇମାନଦାରର ସହିତ ମୁଁ ପଢେଇଛି, ଇମାନଦାରର ସହିତ ପଢଉଛି, ଆଗକୁ ଇମାନଦାରର ସହିତ ପଢେଇ ଚାଲିଥିବି। ତ ବାରମ୍ବାର କହିବି, ଟିକେ ଟେଲିଗ୍ରାମ ବାବାଙ୍କ ପାଖରୁ ସମସ୍ତେ ଟିକେ ଦୂରେଇକି ରୁହ, ଠିକ ଅଛି? ଲାଇଫ ବର୍ବାଦ ହେଇଯିବ ପିଡିଏଫ ଗୋଟେଇ ଗୋଟେଇକିରି। ଇଏ ଲାଇନକୁ ମନେ ରଖିଥାଅ, ଲାଇଫ ବର୍ବାଦ ହେଇଯିବ ପୁରା ପିଡିଏଫ ଗୋଟେଇ ଗୋଟେଇ ତମର, ବୁଝିହଉଛି? ଲାଇଫ ବର୍ବାଦ ହେଇଯିବ। ତ ଏଥିରେ ତମର ଡିଆଇ ର ମକ୍ ରହିବ। That means around ମାନି ନେଇକିରି ଚାଲ, 2000 ଡିଆଇ ର କ୍ୱେଶ୍ଚିନ୍ ତମମାନଙ୍କୁ ୟା ଭିତରେ ହିଁ ଇନକ୍ଲୁଡ ରହିବ। ଆଉ ୟାର ପ୍ରାଇସିଂ ବି ଦେଖ ନା, ମାତ୍ର 300 ଟଙ୍କା ଅଛି। ₹300 ୟାର ପ୍ରାଇସିଂ ମାତ୍ର ଅଛି। ମାତ୍ର ₹300 ୟାର ପ୍ରାଇସିଂ ଅଛି। ଭାବିପାରୁଛ? ଡିଆଇ ର ମକ୍ ମାନେ ତମକୁ 2000 କ୍ୱେଶ୍ଚିନ୍ ବି ଦିଆଯିବ, ତମକୁ କ୍ଲାସ ବି ଦିଆଯିବ, ସବୁ ବି ଦିଆଯିବ। ଆଉ ତା ସହିତ ଇଏ ରହିଲା ଆମର ସଂଗ୍ରାମ ବ୍ୟାଚ୍, ଯିଏକି ପୁରା ଫୁଲ କୋର୍ସ ତମର, ଯୋଉଥିରେ କି ଆରିଥମେଟିକ ରହିବ, ଡିଆଇ ରହିବ, କମ୍ପ୍ୟୁଟର ଅଛି, ରିଜନିଂ ତମର ଅଛି, ତା ସହିତ କରେଣ୍ଟ ଆଫେୟାର ଅଛି, ଓଡ଼ିଶା ଜିକେ, ଜିଏସ୍ ସବୁ କିଛି ୟା ଭିତରେ ଇନକ୍ଲୁଡେଡ ଅଛି। ଆଉ ୟା ଭିତରେ ମକ୍, ଫୁଲ ଲେନ୍ଥ ମକ୍ ବି ଅଛି, ଟପିକ ୱାଇଜ ମକ୍ ବି ଅଛି, ଡିଆଇ ମକ୍ ବି ଅଛି, ସବୁ କିଛି ଆଭେଲେବଲ। କେତେ ଟଙ୍କାରେ? 499। ୱିଦାଉଟ୍ ଏନି ଏଡଟେକ୍ କମ୍ପାନୀର ହେଲ୍ପରେ ବି ଆମେ ଇଏ ସବୁ ଜିନିଷ ମକ୍ ସହିତ, ପାଠପଢା ସହିତ ସବୁ କିଛି 499 ଟଙ୍କାରେ ହିଁ ରଖିଛୁ। କୋର୍ସରେ ଗୋଟେ ପରସେଣ୍ଟେଜର ବି ମୁଁ ଖିଲାଫ କରିନି। ଏତେ ଡିଟେଲ ଜିନିଷ ତମମାନଙ୍କୁ ଦିଆଯାଇଛି। କୋର୍ସକୁ ଗୋଟେ ଥର ମୁଁ ତମମାନଙ୍କୁ ବି ଦେଖେଇ ଦଉଛି ଯେ ଆମର କୋର୍ସ ଭିତରେ କଣ ଅଛି। ଏବେ ବର୍ତ୍ତମାନ ତମମାନଙ୍କର ଇଚ୍ଛା, ତମମାନେ କଣ କରିବା ପାଇଁ ଚାହଁ, କଣ ନ କରିବା ପାଇଁ ଚାହଁ, ଠିକ ଅଛି? ତ ଏଠି ଦେଖ, ତମମାନଙ୍କୁ ମୁଁ ଏଠି ଦେଖଉଛି ସମସ୍ତଙ୍କୁ। ମୁଁ କୋର୍ସକୁ ଗଲି, ମାଇ କୋର୍ସକୁ ଗଲି, ଏଠି ଆସିଲା ସଂଗ୍ରାମ ବ୍ୟାଚ୍। ତ ସଂଗ୍ରାମ ବ୍ୟାଚ୍ ଦେଖ, କଣ୍ଟେଣ୍ଟ ଭିତରକୁ ମୁଁ ଗଲି, ଠିକ ଅଛି? ଏଠି ଦେଖିପାରୁଥିବ, ଦେଖ, କମ୍ପ୍ୟୁଟର ଟେଷ୍ଟ, ଚାରିଟା ଟେଷ୍ଟ ଏଠି ଅଲରେଡି କମ୍ପ୍ୟୁଟରରେ ପଡି ସାରିଛି, ଠିକ ଅଛି? ଦେନ୍ ତାପରେ ଆଗକୁ ଆସିବା। ଦେଖ, ଏଠି ଯଦି ମୁଁ ଦେଖିବି, ଦେଖ, ଆପ୍ଟିଟ୍ୟୁଡ ର ଏଠି ତମମାନଙ୍କର ଡିଆଇ ର ଛଅଟା ଟେଷ୍ଟ ଅଲରେଡି ତମର ଅପଲୋଡ ହେଇସାରିଛି। ଆଗକୁ ତାପରେ ଆସୁଛି, ଦେଖ, ଏଠି ଦେଖ, ଫୁଲ ଆପ୍ଟିଟ୍ୟୁଡ। ଫୁଲ ଆପ୍ଟିଟ୍ୟୁଡ ଦେଖ, percentage, SI, CI, profit loss, time and work, number system. Then ତାପରେ ଆଗକୁ ଯଦି ଆମେ ଆସିବା, ଏଠି ତମମାନେ ଦେଖିପାରୁଥିବ, ଦେଖ, ଜୋଗ୍ରାଫି, ଠିକ ଅଛି? ଜୋଗ୍ରାଫି କ୍ଲାସ ଏଠି ତମେ ଦେଖ। ନେକ୍ସଟ ତାପରେ ଆସିବା ଓଡ଼ିଶା ହିଷ୍ଟ୍ରି କ୍ଲାସ, ଠିକ ଅଛି? ଓଡ଼ିଶା ହିଷ୍ଟ୍ରି କ୍ଲାସ, ଯୋଉଠିକି ତମମାନଙ୍କୁ ହ୍ୟାଣ୍ଡ ରିଟେନ୍ ପିଡିଏଫ ବି ତମମାନଙ୍କୁ ପ୍ରୋଭାଇଡ କରାଯାଉଛି, ଠିକ ଅଛି? ଏଠି ଦେଖ, ହ୍ୟାଣ୍ଡ ରିଟେନ୍ ପିଡିଏଫ। ଆଚ୍ଛା, ସାରଙ୍କର ଏଠି ମୁଁ ଅପଲୋଡ କରିନି, ଠିକ ଅଛି? ଏଇଠି ଅପଲୋଡ ହେଇଯାଇଥିବ। ହ୍ୟାଣ୍ଡ ରିଟେନ୍ ପିଡିଏଫ ସାରଙ୍କର ଇଏ ଜିନିଷ ବି ତମମାନଙ୍କୁ ଏଠି ପ୍ରୋଭାଇଡ କରାଯାଉଛି, ଠିକ ଅଛି? ନେକ୍ସଟ ତାପରେ ଯଦି ଆମେ ଆସିବା, ଦେଖ, ଦେନ୍ ତାପରେ ମୁଁ ଆଗକୁ ଆସୁଛି। ଦେଖ, ଇକୋନୋମିକ୍ସର କ୍ଲାସ ବି ଦେଖ ତମମାନେ। ଏଇଠି ଦେଖ, ଇକୋନୋମିକ୍ସର 10ଟା କ୍ଲାସ ଅଲରେଡି କଭର ହେଇସାରିଲାଣି। ଦେନ୍ ତାପରେ କମ୍ପ୍ୟୁଟରରେ 11ଟା କ୍ଲାସ କଭର ହେଇସାରିଲାଣି। ତ ଇଏ ସବୁ ଜିନିଷ ତମମାନଙ୍କୁ କେତେ ଟଙ୍କା ଆମର ପ୍ରାଇସିଂ ରଖାଯାଇଛି? ମାତ୍ର ମାତ୍ର 499। ତ ଏଗେନ୍ କହିବି, ଯଦି ତମମାନଙ୍କୁ ଇଚ୍ଛା ନାହିଁ କିଣିବା ପାଇଁ, କିଣ ନାହିଁ।
ଦିଟା କହିଲି ଜାଗା ଫ୍ରିରେ ଜିନିଷ ପ୍ରୋଭାଇଡ ଅଛି। ଏକ ତ ହଉଛି ତମର ଜିରୋ ଟୁ ହିରୋ ସିରିଜ, ଯୋଉଥିରେ କି 83ଟା ଭିଡିଓ ଅଛି। ଇଏ ବି ତମର ଏକ୍ଜାକ୍ଟ ଏକ୍ଜାମ ଲେବୁଲର କ୍ୱେଶ୍ଚିନ୍ ଅଛି, ଏକ୍ଜାକ୍ଟ ଏକ୍ଜାମ ଲେବୁଲର। ଆଣ୍ଡ ଏଠି ତମମାନଙ୍କର ସିଲେକ୍ସନ ସିରିଜ ଚାଲିଛି। ତା ସହିତ ଆମର ଗୋଟେ ଆରିଥମେଟିକର ପ୍ଲେଲିଷ୍ଟ ଅଛି, ଯୋଉଥିରେ କି 115ଟା ପାଖାପାଖି ଭିଡିଓ ଅଛି। ସେତିକି ଦେଖେଇ ନିଅ, ତମର ମୋର ଦ୍ୟାନ୍ ସଫିସିଏଣ୍ଟ ହେଇଯିବ। ସେତିକି ଦେଖିଦିଅ, ଠିକ ଅଛି? ତ ଲାଷ୍ଟ ଗୋଟିଏ ଜିନିଷ କହିକି ତମମାନଙ୍କର ଏଣ୍ଡ କରିବି। ଦିଟା ବ୍ୟାଚ୍ ବି କହିଦେଲି, ଡିଆଇ ବ୍ୟାଚ୍ ଆଉ ଆମର ଇଏ ପୁରା ଫୁଲ୍ କ'ଣ ନା ଆମର ସଂଗ୍ରାମ ବ୍ୟାଚ୍, ଯିଏକି OSSC CGL ପାଇଁ, ଠିକ ଅଛି? କିଣିବାର ଅଛି ତ ପରଚେଜ କରିପାରିବ, କିଣିବାର ନାହିଁ ତ ପରଚେଜ କରନି। ମୁଁ କାହାକୁ ଫୋର୍ସ କରୁନି ଯେ ଏଇଟା କିଣିଦେଲେ ତମମାନଙ୍କର ପୁରା ଟୋଟାଲ OSSC CGL ଏକାଥରେ ଅଡିଟର ପୋଷ୍ଟ ତମେ ପାଇଯିବ। ମୁଁ କେବେ ବି କହିବିନି। ପାଇବାର କାମ ତମମାନଙ୍କର, ପଢେଇବା କାମ ମୋର। କିନ୍ତୁ ହଁ, ଇମାନଦାରର ସହିତ ପଢେଇବି। ଏବେ ବର୍ତ୍ତମାନ ଆଗକୁ ଆସିବା। ଲାଷ୍ଟ ଲାଇନ କହିକି ରଖିବେ ଭାଇ, ଏମାନଙ୍କ ଠାରୁ ବଞ୍ଚିକିରି ରୁହ ଯେତେ ହେଇପାରିବ। ଇଏ PDF ବାବାଙ୍କ ଠାରୁ ଆଉ ଇଏ ଟେଲିଗ୍ରାମ ବାବାଙ୍କ ପାଖରୁ ବଞ୍ଚିକି ରୁହ। ଲାଇଫରେ ଆଗକୁ ବଢିବ, ନହେଲେ ତ ସେମାନଙ୍କ ଭଳିଆ ତମେ ବି 2 ବର୍ଷ ପର୍ଯ୍ୟନ୍ତ ଗ୍ରୁପରେ ବୁଲି ବୁଲିକିରି କହୁଥିବ, ଇଏ ସାରଙ୍କର ଦେଖନି, ସିଏ ସାରଙ୍କର ଦେଖନି, PDF ନେଇଯାଅ, ଫ୍ରିରେ ଅଛି, ମୁଁ ତମକୁ ଦେଇଦେବି, ଏଟା କରିଦେବି, ଅମକ କରିଦେବି, ଢିଙ୍କି କରିଦେବି। କିଛି କରିପାରିବେନି କି ତମେ ବି କିଛି କରିପାରିବନି, ଠିକ ଅଛି? ଫାଇନାଲ ୱାର୍ଡ ମନେ ରଖିଥାଅ, ପାଠ ପଢାପଢି ସିରିୟସଲି ଲାଗ, କାହିଁକିନା ଏକ୍ସାମ ବହୁତ ସାରା ପୋଷ୍ଟ ଆସିବାର ଅଛି। ଯେତିକି କଣ୍ଟେଣ୍ଟ ଦେଇଛି ମୋର ଦ୍ୟାନ୍ ଏନଫ୍ ଅଛି ତମର ଏକ୍ସାମକୁ କ୍ୱାଲିଫାଇ କରିବା ପାଇଁ। ସେଇ 80ଟା 90ଟା ଭିଡିଓକୁ ତିନି ଚାରି ଥର ପର୍ଯ୍ୟନ୍ତ କମ୍ପ୍ଲିଟ୍ କରିଦିଅ। ମୁଁ ବି ଦେଖିବି ତମକୁ OSSC CGL DI ରେ କିଏ ଡରେଇଦେବ, ଠିକ ଅଛି? Thank you so much. Jay Jagannath.